ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା। ତେବେ ଆସନ୍ତୁ ଜାଣିବା କେଉଁଠି କ'ଣ ଓ କେତେ ସମ୍ପତ୍ତି ରହିଛି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଆପଣେଇଛନ୍ତି ଜିରୋ ଟଲେରାନ୍ସ ନୀତି। ଲୋକ ପ୍ରତିନିଧି, ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିଛନ୍ତି ସରକାର। ଆଉ ତା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନିଜ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ତେବେ 2020 ମାର୍ଚ୍ଚ ସୁଦ୍ଧା ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଛି। ଦେଶରେ ସାତଟି ବ୍ୟାଙ୍କରେ ନବୀନଙ୍କ ରହିଛି ଆକାଉଣ୍ଟ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କା ରହିଛି। ଆଉ ନବୀନଙ୍କ ପାଖରେ ରହିଛି 2,89,587 ଟଙ୍କାର ସୁନା ଗହଣା। ଏବେ ବି ତାଙ୍କ ପାଖରେ ରହିଛି 1980 ମସିହାର ଏକ ଆମ୍ବାସଡର କାର୍। ଆଉ ଏହାର ଆନୁମାନିକ ମୂଲ୍ୟ 8905 ଟଙ୍କା ହେବ। ସ୍ଥାବର ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ ଓ ହରିୟାଣାରେ ଜମି ଓ କୋଠା ରହିଛି। ଫରିଦାବାଦ ଜମି ଓ କୋଠାର ମୂଲ୍ୟ ହେଉଛି 10,75,51,071 ଟଙ୍କା। ଆଉ ନବୀନ ନିବାସରେ ନବୀନଙ୍କ ରହିଛି ଦୁଇ ତୃତୀୟାଂଶ ସେୟାର। ନବୀନ ନିବାସରେ ତାଙ୍କ ସେୟାରର ମୂଲ୍ୟ 9,52,47,190 ଟଙ୍କା। ନୂଆଦିଲ୍ଲୀ ସେୟାରର ମୂଲ୍ୟ 43,36,18,000 ଟଙ୍କା ହେବ। ଆଉ ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ 1 କୋଟି 25 ଲକ୍ଷ ଅଗ୍ରିମ ଆଣିଛନ୍ତି। ତେବେ ଇଏ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା।